ସଖୀ, ଆଉ ଏଇ ଲାଜ ମୁହଁ କାହାକୁ ଦେଖେଇ ପାରିବେ ନାହିଁ ସଖିଲୁ। ଏବେ ସମସ୍ତେ ଚାଲ, ଯମୁନା ଜଳରେ ବୁଡ଼ିକି ମରିଯିବା ସଖୀ। ହଁ, କେକାଳ ମୁଖକୁ ଅନାଇ ବୋଲେ, କିସ କରିବା? କେବଳ ଅବା ଯମୁନା ଖଣ୍ଡେ ବୁଡ଼ି ମରିବା। ସଖିଲୋ, ମୋର ଲାଜ ବଳି ପଡ଼ିଲାଣି ଲୋ ସଖୀ। ଏ ଲାଜରେ ମୁହଁ ଆଉ କାହାକୁ ଦେଖାଇ ପାରିବା ନାହିଁ। ହଁ।
ଅଧୈର୍ଯ୍ୟ ହେଲେ କିଛି କରିପାରିବାନି। ମନକୁ ସ୍ଥିର କରିକି
ହଁ।
ନଜର କର।
ସବୁଆଡେ ଟିକେ ସଖୀ, ତାହେଲେ ତୁମେ ଟିକେ ନଜର କର, ଆମ ବସ୍ତ୍ର କାଳେ କିଏ ସେ ନେଇଥିବ। ହଁ। ଆଲୋ ସଖୀ, ସେ କଦମ୍ବ ଗଛକୁ ଟିକେ ଚାହିଁଲ, କିଏ ଗୋଟେ ବସିଲା ଲେଖେ ଦେଖାଯାଉଛି। ହଁ, ଏ ସଖୀ, ସଖୀଲୋ, ଏହି କାଳେ କେହି ଚତୁରୀ ମଣି ଦେଲା ହୋ ନାଇଁ। ଦେଖିଲା କଦମ୍ବ ଉପରେ ନଟବର କହ୍ନାଇ। ଆଲୋ ସଖୀ, ଆମେ ସେତେବେଳୁ କହୁଛେ ଆମ ବସ୍ତ୍ର କିଏ ନେଇଛି, କିଏ ନେଇଛି। ହଁ।
କହୁଛି କଦଳୀ ଖାଇଛି କିଏ? ଆମେ ବାଡେଇ ଛାଟି ହଉଛେ ବସ୍ତ୍ର ଆମର। କଦଳୀ ଖାଇନି ସଖୀ, ଆମେ ବାଡେଇ ଛାଟି ହଉଛେ, କିଏ ନଉଛି, କିଏ ନଉଛି।
ଆଲୋ ସଖୀ, ତାର ପିଲାଦିନୁ ସେଇ ଚୋର ଗୁଣଟା ସଖୀ ଅଛି ଲୋ। ଲୁଚି ଚାପିକି ଚୋରି କରେ କାମଟା ବି ତାର।
ଏ ସଖୀ।
ହଁ।
ସଖୀ ଲୋ, ଏ ସଖୀ, ଗୋପୀ ମାନଙ୍କର ବସନ କୁସବୁଲ ବସନ କୁସବୁ। ଏ ସଖୀ, ତ ସବୁ ଉଡ଼ାଇଲ ସେ ତ କୁଡ଼ା କୁଡ଼ାରେ। ସଖୀ, ଆମେ କହୁଛେ କିଏ ଉଡେଇଛି, କିଏ ଉଡେଇଛି, ଦେଖୁଛୁ ଟି?
ହଁ। କହେ ସଖୀ, ଦେଖ ଦେଖ ଲୋ ଏହି ନନ୍ଦ ବାଳକୁ। କହେ ସଖୀ, ଦେଖ ଦେଖ ଲୋ ଏହି ନନ୍ଦ ବାଳକୁ। ତୁରିତେ ତରୁଣୀ ଚାହିଁଲେ ନିପତରୁ ମୂଳକୁ। ଆଲୋ ସଖୀ, ଆଉ ତମେ ପାଣି ଉପରକୁ ଯାଉ ନାହିଁ। ସଖୀ, ଦେଖୁନ କଦମ୍ବ ଉପରେ ବସିଛି। ସଖୀ, ଆଉ ଉପରକୁ ତୁମେ କେହି ଯାଅ ନାହିଁ, ସବୁ ପାଣିକି ପଶି ଆସ। ସଖୀ ଲୋ, ଆମେ ତାହେଲେ କଣ କରିବା ତୁମେ ଜାଣିଛ? ସଖୀ, ନିହାତି ତାକୁ ବସ୍ତ୍ର ମାଗିବାକୁ ପଡିବ ସଖୀ, ନହେଲେ ଆମେ ଯିବା କେମିତି? ଏ ତର ତର ହୋଇ ତରୁଣୀ ନେତ୍ରୀ ଦଳେ ପଶିଲେ। ତର ତର ହୋଇ ତରୁଣୀ ନେତ୍ରୀ ଦଳେ ପଶିଲେ। କର ତରି କୃଷ୍ଣଙ୍କୁ ଚାହିଁ ସର୍ବେ ହସିଲେ। ସଖୀ, ଏଠି ତାହେଲେ କବି ଆସିବେ।